ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମର ନୂଆ ଠାକୁର ଘର। ଆମର ଆପଣମାନଙ୍କୁ ପୋଷ୍ଟ କରିଥିଲି ଦୁଇଟା ଭିଡ଼ିଓ, ସନ୍ଧ୍ୟା ଆରତୀ ଭିଡ଼ିଓ। ସେଇଟା ହେଉଛି ପୁରୁଣା ଠାକୁର ଘର, ଏବେ ନୂଆ ଠାକୁର ଘର। ଆଜି ଆସିଛନ୍ତି ଠାକୁର ଏପଟକୁ। ଗାଧୋଇ ପାଧୋଇ ସାରିକିରି ମୁଁ ପୂଜା ସାରିକିରି ଆସି ସାରିଲିଣି। ଚାଲନ୍ତୁ ଦେଖାଉଛି ଆମ ନୂଆ ଠାକୁର ଘର। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ଆଗ ଆମର ଏଠି ଥିଲେ, ଏମିତି ମାଟି ଘରେ ଥିଲେ। ତ ଏବେ ଆମର ସେପଟକୁ ନିଆ ହେଇଯାଇଛି ଠାକୁରଙ୍କୁ। ଚାଲନ୍ତୁ ଦେଖାଉଛି। ଏଇଠି ଏଇଟା ଆମ ଠାକୁର ଘର, ଏମିତି ବାରଣ୍ଡାରେ ଆଟାଚ୍ କରିକି କରିଦେଇଛୁ।
ବିଷ୍ଣୁ ଅଂଶବନ୍ତ ହୋଇ ଶଙ୍କର ନାମ ଏହି ଅନନ୍ତ
ପଢୁଛନ୍ତି। ମୁଁ ପୂଜା ସାରି ଦେଇକି ଯାଇଥିଲି।
ମହିମଣ୍ଡଳ ଅଛି ସ୍ତ୍ରୀ ଯେ ସୃଷ୍ଟି କରଇ ସଂହାର ପ୍ରକୃତି କରିନ କରାଳ ଏକାଦଶ ରୁଦ୍ର ଯେ ହୋଇ ଶଙ୍କର ସେ ଲୋଚନେ ନୀତି ଶିର ପ୍ରଚଣ୍ଡ ଷୋଳଟି ଯାହାର ଭକ୍ତିରେ ଏହି ପତି ମାନ ଯାହାର କରନ୍ତି, ଯାହାରେ କରନ୍ତି ବନ୍ଦନ, ତାହାର ଚରଣ କମଳ ବିରାଜେ ନଖର ମଣ୍ଡଳ।
ଏଠି ଗୋଟେ ଝରକା ଅଛି।
ନଖମଣ୍ଡ ମଣିରେ ଶିର ପନ୍ତି ଚନ୍ଦ୍ରକୁ ଯେମିତି ସେ କାନ୍ତି କୁଣ୍ଡଳ ପ୍ରଭାରେ ମଣ୍ଡିତ ଯୁଗ ବଣ୍ଡ ଯୁଗଳ ଚିତ ତାହାଙ୍କ ଚରଣାରବିନ୍ଦେ ଚକୁନି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି ଆମ ଠାକୁର ଘର। ଆଉ ମା ସେ ମୁଁ ଠାକୁର ପୂଜା କରିକି ଆସି ସାରିଛି। ଆଗରୁ ଉଠିକି ମୁଁ ସକାଳୁ ଉଠିକି ଠାକୁର ପୂଜା କରିକିରି ଏପଟୁ ସବୁ ଠାକୁର ସେପଟକୁ ନେବାକୁ ପଡ଼ିଲା। ଆଉ ସବୁ ନେଇକିରି ପୂଜା ସାରିକି ଆସିଥିଲି। ଆଉ ମା ସେଠି ଭାଗବତ ପଢ଼ିକି ଆସୁଛନ୍ତି। ଆଉ କ'ଣ କହିବି, ଆମର ତ ସେମିତି ପୁରୁଣା ଘରେ କାନ୍ଥ ଦେଇ ଦେଇକି କେବଳ ଠାକୁର ଘର କରିଦେଇଛୁ। ଯେହେତୁ ଏଇଟା ମାଟି ଘର, ଆଗରୁ ଏଇଟା ଥିଲା, ଏଇଟା ଭଙ୍ଗା ହେବ। ଆଉ ସେଥିପାଇଁ ଠାକୁରକୁ ଆମକୁ ସେପଟକୁ ନେବାକୁ ପଡ଼ିଲା। ଆଉ କ'ଣ କହିବି, ରୋଷେଇ ତ ଏପର୍ଯ୍ୟନ୍ତ କିଛି ବି ହେଇନି, କରିବି ରୋଷେଇ ଯାଉଛି। ଛୁଆ ଖାଲି ଖାଇଦେଇଛି ସକାଳୁ ମ୍ୟାଗି ଟିକେ ମା କରିକି ଦେଇଥିଲେ, ସେ ଖାଇଦେଇଛି। ଚାଲନ୍ତୁ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଆସିଛି, ଯାଉଛି କ'ଣ ଗୋଟେ କରିବି, କିଛି ତ କରିନି। ତ ଫ୍ରେଣ୍ଡସ୍, ଭାତ ଆମର ହେଇସାରିଲାଣି। ଭାତକୁ ମୁଁ ଗାଳିକି ଆଣିକି ରଖି ସାରିଲିଣି। ଆଉ ଏଇଟା ଡାଲି ବସିଛି। ଆଉ ଏଇଟା ଝଣ୍ଟା ଆଳୁ ବାଇଗଣକୁ ଏମିତି କାଟିକି ରଖିଛି, ମୁଁ ତରକାରୀ କରିବି ଆଉ ଶିମ୍ବ ରାଇ କରିବି। ଏମିତି ରୋଷେଇବାସ ଚାଲିଛି। ଆପଣମାନେ ତ ଜାଣିଛନ୍ତି ଗୋଟେ ମାନେ ହାଉସ୍ ୱାଇଫ୍ ହେଲେ କେତେ କାମ ଘରେ। ଆଉ ଏମିତି ରୋଷେଇବାସ ସବୁ ଚାଲିଛି ମୋର। ଭାତ ଡାଲି ଖାଲି ହେଇସାରିଲାଣି, ତରକାରୀ ପତ୍ର କିଛି ହେଇନି। ଆଉ କ'ଣ, ଆପଣଙ୍କୁ ତ ଆମ ନୂଆ ଠାକୁର ଘର ଦେଖେଇଲି। ଯଦି ଆମ ନୂଆ ଠାକୁର ଘର ସତରେ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଚିପିଦେବେ ଅଲ୍ ନୋଟିଫିକେସନ୍କୁ ଯାଇକି। ଆଉ ଆପଣମାନଙ୍କୁ ମୁଁ କହି ରଖିଛି ଫ୍ରେଣ୍ଡସ୍ ଯେ ମୋ ଚ୍ୟାନେଲରେ ଭଲ ଭିଉଅର୍ସ ଆସୁଛନ୍ତି, କିନ୍ତୁ ସବସ୍କ୍ରାଇବର୍ ଟିକେ ହେଉନାହାନ୍ତି। ଭିଉଅର୍ସ ବହୁତ ବଢ଼ିଆ ଆସୁଛନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି ଆପଣମାନଙ୍କୁ, ଏବେ ମୁଁ ରହୁଛି, ରୋଷେଇବାସ କରିବି। ଅଳ୍ପ ଟିକେ ଭିଡ଼ିଓ କରିକି ଛାଡ଼ିଦେବି ବୋଲି ଭାବିଲି। ଆଉ ଆପଣମାନଙ୍କୁ ଯଦି ମୋର ଲାଇଫଷ୍ଟାଇଲ୍ ଭଲ ଲାଗୁଥାଏ, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ କହିପାରିବେ ଆପଣ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚୟ କରିଦେବି। ଏବେ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।